ପୁଣି କିଟ୍ରେ ଛାତ୍ରୀ ମୃତ୍ୟୁ। ସାମ୍ନାକୁ ଆସିଲା ମୃତ ଛାତ୍ରୀଙ୍କ ପରିଚୟ। ନେପାଳ ବୀରଗଞ୍ଜର ଛାତ୍ରୀ ପ୍ରୀଶା ଶାହଙ୍କ ଯାଇଛି ଜୀବନ। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ ଥିଲେ ପ୍ରୀଶା। ଗୁରୁବାର ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଜୀବନ ହାରିଛନ୍ତି ନା ଅନ୍ୟ କିଛି କାରଣ ଅଛି? ଯଦି ଜୀବନ ହାରିଛନ୍ତି, କାରଣ କ'ଣ ହୋଇପାରେ? ପ୍ରେମଜନିତ ବ୍ୟାପାର ନା ମାନସିକ ଚାପ? ମୃତ୍ୟୁର କାରଣକୁ ନେଇ ଏସବୁ ପ୍ରଶ୍ନର ପାହାଡ଼ ମଧ୍ୟରେ ହଷ୍ଟେଲ ରୁମ୍ରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହଷ୍ଟେଲର ଅନ୍ୟ ଝିଅମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଅ ପ୍ରୀଶା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ she was found hanging. ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା। ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି। ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି।
ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣା ଦେଉବା ଉଦ୍ବେଗ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ସେ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଖବର ଗଭୀର ଦୁଃଖ ଦେଇଛି। ପ୍ରୀଶାଙ୍କ ମୃତ୍ୟୁର ତଦନ୍ତ ପାଇଁ ଆମେ କୂଟନୈତିକ ପଦକ୍ଷେପ ଆରମ୍ଭ କରିଛୁ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସହ ଆଲୋଚନା ଚାଲିଛି। ସେପରି ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ ଡକ୍ଟର ଶଙ୍କର ପି ଶର୍ମା ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ, ଓଡ଼ିଶା ସରକାର ଓ କିଟ୍ ବିଶ୍ୱବିଦ୍ୟାଳୟ ସହ ସମ୍ପର୍କରେ ଥିବା ସମସ୍ତ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ନେପାଳ ରାଷ୍ଟ୍ରଦୂତ। ଅନ୍ୟପଟେ ଓଡ଼ିଶା ସରକାର ମଧ୍ୟ ଛାତ୍ରୀଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଛାତ୍ରୀଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ କହିଛି ଯେ ଘଟଣା ବାବଦରେ ଜଣାପଡ଼ିବା ମାତ୍ରେ ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଖବର ଦିଆଯାଇଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପରି ସମ୍ବେଦନଶୀଳ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଡେଡ୍ ବଡିଟା ଆମେ ଦେଖିଲୁ, ବେଡ୍ରେ ଥିଲା, ଧରିକି ଆମେ ଆସିଛୁ।
ବେଡ୍ରେ ପଡ଼ିଥିଲା? ଝୁଲନ୍ତା ଅବସ୍ଥାରେ ଦେଖିଲେ?
ଦେଖିଲୁ ନାଇଁ, ସେ ଯୋଉ କି ମାନେ କିମ୍ସର ଯୋଉ ଷ୍ଟାଫ୍, ଆମେ ସବୁ ପ୍ରେଜେଣ୍ଟ ଥିଲୁ, ଉପସ୍ଥିତିରେ ଆଣିକି ଆମ୍ବୁଲାନ୍ସରେ ରଖିଲେ, ଆମେ ଧରିକି ଆସିଲୁ ଆଉ।
କାଜୁଆଲିଟିରୁ ନେଇକି ଆସିଛୁ ଆମେ।
ଆପଣମାନେ କିମ୍ସ ହସ୍ପିଟାଲରୁ ନେଇକି ଆସିଲେ? ଆଜ୍ଞା।
କାଜୁଆଲିଟି ଏମର୍ଜେନ୍ସିରୁ ନେଇକି ଆସିଲୁ, ଏମର୍ଜେନ୍ସି।
ମାନେ ହଷ୍ଟେଲରୁ ନେଇକି ଆସିନାହାନ୍ତି?
ନା।
ସେମାନେ ହଷ୍ଟେଲରୁ ନେଇଯାଇଥିଲେ ହସ୍ପିଟାଲକୁ, କିମ୍ସ ହସ୍ପିଟାଲ?
ହଁ।
ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଜି ପ୍ରୀଶାଙ୍କ ପରିବାର ଲୋକେ କ୍ୟାମ୍ପସରେ ପହଞ୍ଚିବେ। ଏହାପରେ ଏମ୍ସରେ ମୃତଦେହର ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ରିପୋର୍ଟରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। Bureau report, OTV.